ଜଣେ ସାଧାରଣ ମଣିଷ ଏବଂ ଜଣେ ଶ୍ରେଷ୍ଠ ମଣିଷ, ଏମାନଙ୍କ ଭିତରେ ମାତ୍ର ଏତିକି ଫରକ। ଜଣେ ସାଧାରଣ ମଣିଷ ତାକୁ ବାଛିଥାନ୍ତି ଯାହା ସହଜ, କିନ୍ତୁ ଜଣେ ଦୃଢ଼ ବିଚାର ରଖିଥିବା ବ୍ୟକ୍ତି ତାକୁ ବାଛିଥାନ୍ତି ଯାହା ତାଙ୍କ ପକ୍ଷେ କରିବା କଷ୍ଟ ହୋଇଥାଏ ଏବଂ ଯାହା ତାଙ୍କୁ ଶେଷରେ ଶ୍ରେଷ୍ଠତାର ପରିଚୟ ଦେଇପାରିବ। ଆଜିକାଲି ସମ୍ପର୍କ ବି ସୂର୍ଯ୍ୟମୁଖୀ ଫୁଲ ପରି ହୋଇଗଲାଣି। ଫାଇଦା ଯେଉଁ ଆଡ଼କୁ, ତାଙ୍କ ମୁହଁ ବି ସିଆଡ଼କୁ ବୁଲି ଯାଉଛି। ହସିବା ଆସିବା ଦରକାର, କାନ୍ଦିବା ତ ମଣିଷ ଜନ୍ମରୁ ଶିଖିକି ଆସିଥାଏ। ସଚ୍ଚା ପ୍ରେମ କେବେ ମରିନଥାଏ, କାରଣ ସଚ୍ଚା ପ୍ରେମ କେବେ ସନ୍ଦେହ କରିବାରେ ନୁହେଁ, ବିଶ୍ୱାସ କରିବାରେ ବିଶ୍ୱାସ କରେ। ସଚ୍ଚା ପ୍ରେମ କେବେ ଭାଙ୍ଗିବାରେ ନୁହେଁ, ସଚ୍ଚା ପ୍ରେମ ସର୍ବଦା ଗଢ଼ିବାରେ ବିଶ୍ୱାସ କରେ। ଜୀବନରେ ଯାହା ବି ଖରାପ ତାକୁ ଛାଡ଼ିଦେବା ଆବଶ୍ୟକ, ତେଣିକି ତାହା କୌଣସି ବିଚାର ହେଉ, କୌଣସି କର୍ମ ହେଉ କି କୌଣସି ମଣିଷ। ଯଦି କେହି ବାରମ୍ବାର ହୃଦୟକୁ କଷ୍ଟ ଦିଏ, ତାକୁ ହୃଦୟରୁ ଚାହିଁବା ହିଁ ଛାଡ଼ିଦେବା ଦରକାର। ଝୁଣ୍ଟିକି ପଡ଼ିଯିବା ଏହା ଏକ ଦୁର୍ଘଟଣା ହୋଇଥାଏ, କିନ୍ତୁ ପଡ଼ିକି ରହିଯିବା କି ଉଠି ପଡ଼ି ଦୌଡ଼ିବା ଏହା ଆପଣଙ୍କ ଉପରେ ନିର୍ଭର କରିଥାଏ। ଯିଏ ହୃଦୟରୁ ଭଲ ହୋଇଥାନ୍ତି, ଏହି ଜୀବନ ତାଙ୍କର ଅଧିକ ପରୀକ୍ଷା ନେଇଥାଏ। ଭଲ ହୋଇଥାନ୍ତି ଖରାପ ଲୋକ, କମ୍ ସେ କମ୍ ସେମାନେ ଭଲ ହେବାର ନାଟକ କରିନଥାନ୍ତି। ଲୋକ ଉପଦେଶ ଦେଇଦିଅନ୍ତି କି ଖୁସିରେ ରୁହ, କିନ୍ତୁ କେହି ଖୁସିରେ ରହିବାର କାରଣ ଦିଅନ୍ତି ନାହିଁ। ସେଥିପାଇଁ ନିଜ ଖୁସିକୁ ନିଜ ମନ ଭିତରେ ଖୋଜ। କିଛି ଲୋକ ଏପରି ବି ଥାନ୍ତି, ଆମଠାରୁ ଫାଇଦା ବି ହାସଲ କରନ୍ତି, ପୁଣି ଏକଥା ଜଣେଇ ହୁଅନ୍ତି ଯେମିତି ସିଏ ଆମ ଉପରେ କୌଣସି ଉପକାର କରୁଛନ୍ତି। ଏମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଏମାନେ ସେହି ଜୋକ ଭଳି ହୋଇଥାନ୍ତି ଯିଏ ଏତେ କୌଶଳତାର ସହ ରକ୍ତକୁ ପିଅନ୍ତି, ଯାହାର ଅନୁଭବ ଆମକୁ ବହୁତ ପରେ ହୋଇଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେବେ ଲକ୍ଷ୍ୟ ସହ ନୁହେଁ, ବରଂ ନିଜ ଭାଗ୍ୟ ସହ ଲଢ଼ିବା ଶିଖ। ଯଦି କେବେ ପହଞ୍ଚିଯାଅ, ଭାଗ୍ୟ ବି ତୁମକୁ ସୁଯୋଗ ଦେବ ତୁମକୁ ଚିତ୍କାର କରି ଏକଥା କହିବା ପାଇଁ, ଦେଖ ଭାଗ୍ୟ, ମୁଁ ତତେ ବି ହରେଇ ଦେଲି। କ'ଣ ହୋଇଥାଏ ସେତେବେଳେ ଯେବେ କାହା ଜୀବନରେ କିଛି ବଡ଼ ସମସ୍ୟା ଦେଖାଯାଏ, ସେ ଅନ୍ୟ ଆଗରେ କାନ୍ଦିବାକୁ ଲାଗିଥାଏ, ନିଜ ସମସ୍ୟାକୁ ବଡ଼ କରି ଅନ୍ୟ ଆଗରେ କହିବାକୁ ଲାଗିଥାଏ, କେବଳ କିଛି ଆଶ୍ୱାସନା ପାଇଁ। କିଛି ଲୋକ ତାକୁ ଆଶ୍ୱାସନା ଦେଇ ବି ଦିଅନ୍ତି, ପୁଣି ଆଉ କିଛି ଲୋକ ତାକୁ ତାର ଭୁଲ ଗଣେଇଥାନ୍ତି। ସେତେବେଳେ ବ୍ୟକ୍ତିଟି ଏହା ଭାବିଥାଏ କି ତାର ବର୍ତ୍ତମାନର ସମୟଠାରୁ ତାର ସମସ୍ୟାଟି ବଡ଼। ଯଦି ସମସ୍ୟା ଅଛି ନା, ତେବେ ତାର ସମାଧାନ ନିଜେ କରିବାକୁ ଚେଷ୍ଟା କର। ଯଦି ସମାଧାନ ହୋଇପାରୁନାହିଁ, ତେବେ କୌଣସି ବିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ନିଅ। ଅନ୍ୟ ଆଗରେ ମନ ଦୁଃଖ କରି ନିଜ ସମସ୍ୟା ବିଷୟରେ କେବେ ବି କୁହ ନାହିଁ। ଆଶ୍ୱାସନା ଦେଉଥିବା ମଣିଷ ତୁମ ପିଠି ପଛରେ ନିଶ୍ଚୟ ହସୁଥିବ ଏବଂ ତୁମକୁ ବୋକା ବୋଲି ଭାବୁଥିବ। ଖରାପ ମାନସିକତାର ମଣିଷ ତୁମ ସମସ୍ୟାରୁ ଫାଇଦା ଉଠାଇବ। ସେଥିପାଇଁ ଦର୍ଶକ ବନ୍ଧୁ, ଏତିକି ମନେ ରଖନ୍ତୁ, ଯେତେବେଳେ ସମସ୍ୟା ଜନ୍ମ ନେଇଥାଏ, ତାର ସମାଧାନ ବି ଜନ୍ମ ନେଇଥାଏ। କିଛି ସମୟ ଶାନ୍ତ ହୋଇ ଭାବ, ଅନେକ ସମସ୍ୟାର ସମାଧାନ ନିଜ ଭିତରେ ଥାଏ, ବାସ୍ ତାକୁ ଖୋଜିବାର କୌଶଳ ଆସୁଥିବା ଦରକାର। ବେଳେବେଳେ ଭଲ କଥା ବି ଖରାପ ହୋଇଯାଏ ଯଦି କହିବାର ଢଙ୍ଗ ବଦଳିଯାଏ। ଯେଉଁ ଢଙ୍ଗରେ କଥା କହୁଛ, ସେହି ଢଙ୍ଗରେ ଶୁଣିବାର ସାମର୍ଥ୍ୟ ବି ରଖ। ନାରୀଙ୍କୁ ଇଜ୍ଜତ ଦେବା ତାଙ୍କୁ ଖୁବ୍ ଭଲ କହିବା ଅପେକ୍ଷା ଅଧିକ ଭଲ ଅଟେ। ଜଣେ ଚାଲାକ ବନ୍ଧୁ ଆଉ ଜଣେ ପ୍ରକୃତ ବନ୍ଧୁ ଭିତରେ ଫରକ କ'ଣ? ଚାଲାକ ବନ୍ଧୁର ଗୁପ୍ତ କଥା ସବୁବେଳେ ଗୁପ୍ତ ହୋଇ ରହିଥାଏ, ଆଉ ପ୍ରକୃତ ବନ୍ଧୁ ସବୁବେଳେ ଦୁନିଆ ସାମ୍ନାରେ ଗୁପ୍ତ ହୋଇ ରହିଯାଏ। ପ୍ରକୃତ ବନ୍ଧୁ କେବେ ହରେଇବାକୁ ଦିଏ ନାହିଁ, ଆଉ ଚାଲାକ ବନ୍ଧୁ ତୁମର ଜିତିବା ସହିପାରେନି। ଭିଡ଼ରେ ସବୁ ଲୋକ ଭଲ ହୋଇନଥାନ୍ତି, ଆଉ ଭଲ ଲୋକଙ୍କ ପାଖରେ ଭିଡ଼ ହୋଇନଥାଏ। ସତରେ ସେହି ଲୋକଙ୍କୁ ବୁଝେଇବା ବହୁତ କଷ୍ଟ, ଯିଏ ଏହି କଥାରେ ଅଟଳ ଅଟନ୍ତି କି ମୁଁ ବହୁତ ଅବୁଝା ଲୋକ। ଯଦି ତୁମେ ମନରୁ ଦୁର୍ବଳ ଅଟ, ତେବେ କେତେ ବି କସରତ କରିନିଅ, କେତେ ବି ବଳ ବଢ଼େଇ ନିଅ, ତୁମେ କେବେ ବି ସାହସୀ ହୋଇପାରିବ ନାହିଁ। ଜଣେ ଦୁର୍ବଳ ମଣିଷ ବି ତୁମକୁ ଭୟ ଦେଖେଇ ତୁମଠାରୁ ଫାଇଦା ଉଠେଇ ନେବ। ଯାହାର ପ୍ରକୃତି ସବୁବେଳେ ବଦଳିବାର ହୋଇଥାଏ, ସିଏ କେବେ ବି କାହାର ହୋଇପାରେ ନାହିଁ। ସିଏ ସମୟ ହେଉ କି ମଣିଷ, ତାକୁ କେହି ଅଟକେଇ ମଧ୍ୟ ପାରିବେନି। ଯଦି ଛୋଟ ଛୋଟ କଥାକୁ ନେଇ ବିଚଳିତ ହୋଇଯାଅ, ତେବେ ଜୀବନ ଦୁଶ୍ଚିନ୍ତାରେ ଭରିଯିବ ଏବଂ ଚାହିଁକି ବି ଆଗକୁ ବଢ଼ିପାରିବ ନାହିଁ। ଲୋକ ଆପଣଙ୍କ ସ୍ୱପ୍ନକୁ ଆପଣଙ୍କ କଥାରୁ ବୁଝିପାରିବେ ନାହିଁ। ସେଥିପାଇଁ ଯୋଜନା କର, ଲୋକଙ୍କୁ କୁହ ନାହିଁ। ଉଦ୍ଗ୍ରୀଚାନୁବନ୍ଧୀ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମୋଦୋତ୍ଥଂ ତତ୍ତାମସଦାହିତମ୍। ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ 18ତମ ଅଧ୍ୟାୟର 39ତମ ଶ୍ଲୋକରେ କୁହନ୍ତି, ନିଦ୍ରା, ଆଳସ୍ୟ ଏବଂ ପ୍ରମୋଦରେ ଅନେକ ମଣିଷଙ୍କୁ ବହୁତ ଖୁସି ମିଳିଥାଏ। କେବଳ ଆରମ୍ଭରେ ନୁହେଁ, ଅନ୍ତିମ ପର୍ଯ୍ୟନ୍ତ ଏହି ସୁଖକୁ ସେମାନେ ସବୁକିଛି ମାନନ୍ତି। ଏହି ସୁଖକୁ ଭଗବାନ ତାମସିକ କୁହନ୍ତି, ଯେଉଁ ସୁଖ ଭୋଗ କାଳରେ ତଥା ପରିଣାମରେ ବି ଆତ୍ମାକୁ ମୋହିତ କରିବା ଭଳି ଲାଗିଥାଏ। ଆଳସ୍ୟ କର୍ମ ନ କରିବା ପାଇଁ ପ୍ରେରିତ କରିଥାଏ, ଏବେର କାମ ପରେ କରିବା ପାଇଁ ଉତ୍ସାହିତ କରିଥାଏ। କେବେ କିଛି କରିନଥାଏ ଏବଂ ଏଥିରେ ତାକୁ ଖୁସି ମିଳିଥାଏ। ଏପରି ମଣିଷ ଅଳସୁଆ ହୋଇଥାନ୍ତି କି କିଛି ଭାବିବା ପାଇଁ ସେମାନେ ଚେଷ୍ଟା ମଧ୍ୟ କରନ୍ତି ନାହିଁ ଏବଂ ସେଥିରେ ସେମାନଙ୍କୁ ଆଳସ୍ୟ ଆସିଥାଏ। ଯେବେ ମଣିଷ ଭାବିବା ବନ୍ଦ କରିଦିଏ, ସେତେବେଳେ ମନକୁ ଆସୁରିକ ବିଚାର ଆସିବା ଆରମ୍ଭ କରିଥାଏ। ଏମାନଙ୍କୁ ଶୋଇବାରେ ଆନନ୍ଦ ଆସେ, ଏମାନଙ୍କୁ ଅନ୍ୟର ବିଚାର କରିବାରେ ଆନନ୍ଦ ଆସେ। ପରର ବିଚାର, ପରର ଚର୍ଚ୍ଚା କରି କରି ଏମାନେ ଖୁସି ହୋଇଥାନ୍ତି। ନିଜେ ତ କିଛି କରନ୍ତି ନାହିଁ, ଆଉ ଯିଏ କିଛି କରିଥାଏ, ଏମାନେ ନିଜ କଥା ଦ୍ୱାରା ସେମାନଙ୍କର ଗୋଡ଼ ଟାଣିବାକୁ ଚେଷ୍ଟା କରିଥାନ୍ତି। ଏମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏମାନଙ୍କର କଥା ଆରମ୍ଭରେ ଅମୃତ ଭଳି ଲାଗିଥାଏ। ଏମାନଙ୍କୁ ଆରମ୍ଭରେ ଏବଂ ଶେଷରେ ମଧ୍ୟ ଅମୃତ ଭଳି ହିଁ ଅନୁଭବ ହୋଇଥାଏ। ଯଦି ବୁଝିବାକୁ ଚେଷ୍ଟା କରିବେ, ତେବେ ଜାଣିପାରିବେ କି ଆପଣ ଅମୃତର ସ୍ୱାଦ ଚାଖିବା ପାଇଁ ବିଷର ମାଠିଆରୁ ନିଜର ଶୋଷ ମେଣ୍ଟାଉଛନ୍ତି। ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ କହି ରଖିବାକୁ ଚାହେଁ କି ଶ୍ରୀମଦ୍ ଭଗବତ ଗୀତା କେବଳ ପୂଜା ପାଇଁ ନୁହେଁ, ବରଂ ଏହାକୁ ପଢ଼ି ଏବଂ ବୁଝି ଜୀବନରେ ଉନ୍ନତି ମାର୍ଗରେ ଲଗାଇବା ଭଳି ପୁସ୍ତକ ଅଟେ। ଏହାକୁ ପ୍ରତ୍ୟେକ ଦିନ ପଠନ କରନ୍ତୁ, ଜୀବନରେ ଏହାର ସାରାଂଶକୁ ଲଗେଇବାକୁ ଚେଷ୍ଟା କରନ୍ତୁ। ଏହା ମୋର ଗ୍ୟାରେଣ୍ଟି, ଆପଣ ଜୀବନର ସବୁ ଦୁଃଖ, ସବୁ ଶୋକ, ସବୁ କ୍ଲେଶ ଏବଂ ସବୁ ସମସ୍ୟାକୁ ଦୂର କରିପାରିବେ। ଯଦି ଆପଣଙ୍କୁ ମୋର କୌଣସି ବି ବାର୍ତ୍ତା ଭଲ ଲାଗିଥାଏ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ନିଜର ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କର କମେଣ୍ଟ ମୋତେ ପ୍ରୋତ୍ସାହିତ କରେ ଏହିପରି ଭିଡ଼ିଓ ବନେଇବା ପାଇଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଧନ୍ୟବାଦ।